ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି।
24 ନିର୍ବାଚନୀ ଯୁଦ୍ଧ ପାଇଁ ହୋଇଥିଲା ଘମାଘୋଟ ଗୋଚର। ଆଜିର ବିଜେଡି ସରକାରକୁ ଟକ୍କର ଦେଇ ବିଜେପି ଗର୍ଜନ କରୁଥିଲା ସାରା ଓଡ଼ିଶା। ଉଭୟ ଦଳ ଦେଉଥିଲେ ମାଳ ମାଳ ପ୍ରତିଶ୍ରୁତି। ତେବେ ପ୍ରୋଗ୍ରାମରେ ବିଜେଡି ଯେତେବେଳେ କହିଲା 100 ୟୁନିଟ୍ ଦେବ ମାଗଣା ବିଜୁଳି, ତାକୁ କାଉଣ୍ଟର କରିଥିଲା ବିଜେପି। ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ବେଳେ ଲୋକଙ୍କୁ କଥା ଦେଇଥିଲେ କି ମୋଦି ଦେବେ 300 ୟୁନିଟ୍ ମାଗଣା ବିଜୁଳି। ପ୍ରଥମେ ପକାନ୍ତୁ ନଜର।
ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିବ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିବ? ହେଲେ ଚାର୍ଜ ତ ଅନିତା କରବ ଆଗକେ ଯାଇକି। ବିଜୁଳି 100 ୟୁନିଟ୍ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେଇ, 24 ବର୍ଷରେ ବିଜୁଳି ନାଇଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ, ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି 100 ୟୁନିଟ୍। ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ଦେଖିଲେ ତ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର କ'ଣ କହିଥିଲେ? ଏବେ ଓଡ଼ିଶାରେ ବିଜେପି ରାଜ ଆରମ୍ଭ ହୋଇଯାଇଛି। ମୋହନ ସରକାର ଆକ୍ସନ ମୋଡ଼ରେ। ଆଉ ଏଭଳି ବେଳରେ ଲୋକଙ୍କ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି କଥା ରଖନ୍ତୁ ସରକାର, ଯାହା କହିଥିଲେ ତାକୁ ପୂରଣ କରନ୍ତୁ। ଖାଲି ସେତିକି ନୁହେଁ, ମଦ ସମ୍ପର୍କରେ ଧର୍ମେନ୍ଦ୍ର ଦେଇଥିଲେ ବଡ଼ ବୟାନ। କହିଥିଲେ ବିଜେପି ସରକାରକୁ ଆସିଲେ ମଦ ହେବ ବନ୍ଦ। ପକାନ୍ତୁ ନଜର କ'ଣ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300।
ଏବେ ସଚେତନ ନାଗରିକ, ସୋସିଆଲ ମିଡ଼ିଆ ୟୁଜର ପାଖରେ ଗୋଟିଏ କଥା, ମଦ ହେଉ ବନ୍ଦ, ସୁରକ୍ଷିତ ଓ ସୁସ୍ଥ ହେଉ ସାରା ଓଡ଼ିଶା, ମହିଳାଙ୍କୁ ମିଳୁ ସୁରକ୍ଷା କବଚ, କାହା ପରିବାର ମଦ ପାଇଁ ଉଜୁଡ଼ି ନଯାଉ। ତେବେ ଦର୍ଶକ ବନ୍ଧୁ, ଜନାଦେଶରେ ପରିବର୍ତ୍ତନ ତ ନୂତନ ସରକାରଙ୍କ ପାଖରେ ଲୋକଙ୍କ ଯେଉଁ ଆସ୍ଥା ଓ ଭରସା ରହିଛି, ତାହା କେତେ ପୂରଣ ହେଉଛି ଓ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga news.